ଜଙ୍ଗଲରେ ଜୋରରେ ବର୍ଷା ହେଉଥାଏ, ଆଉ ସେ ବର୍ଷାରେ ଗୋଟେ ଗଛ ଉପରେ ମା ଚିଲ ଗୋଟେ ଅଣ୍ଡା ଧରି ବସିଥାଏ।
ହେ ଭଗବାନ, ଏବେ ତ ବେଳକୁ ବେଳ ଜୋରେ ବର୍ଷା ହବାକୁ ଲାଗିଲାଣି। ମୁଁ ମୋ ଅଣ୍ଡାକୁ ନେଇ କୁଆଡ଼େ ଯିବି? ଏ ବର୍ଷାରେ ତ ମୁଁ ଉଡ଼ି ବି ପାରିବିନି।
ମା ଚିଲଟି ଏମିତି କହୁଥାଏ, ହଠାତ୍ ସେ ବସାଟି ପବନରେ ତଳେ ଗଡ଼ି ପଡ଼େ ଆଉ ସେ ଅଣ୍ଡାଟି ମଧ୍ୟ ଭାଙ୍ଗିଯାଏ। ହେଲେ ଖୁସିର କଥା, ସେ ଅଣ୍ଡାରୁ ଛୁଆଟି ସୁରକ୍ଷିତ ଭାବରେ ବାହାରି ଯାଇଥାଏ। ତାପରେ ମା ଚିଲଟି ସେଇ ଛୁଆ ପାଖକୁ ଚାଲି ଆସେ।
ହେ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଛୁଆର କିଛି ବି କ୍ଷତି କରିନ। ସେ ପୁରା ସୁରକ୍ଷିତ ଭାବରେ ତା ଅଣ୍ଡାରୁ ବାହାରି ଆସିଛି।
ତାପରେ ମା ଚିଲଟି ତା ଛୁଆକୁ ଭାରି ଭଲ ପାଏ ଆଉ ନିଜ ପିଠିରେ ବସାଇ ସେଇ ବର୍ଷାରେ ତାଙ୍କୁ ତାଙ୍କ ଜଙ୍ଗଲକୁ ନେଇଯାଏ। ହେଲେ ଅଧା ରାସ୍ତାରେ କେତେବେଳେ ସେ ଛୁଆଟି ମା ପିଠିରୁ ଗଳି ପଡ଼େ ମା ଚିଲ ଜାଣିପାରେନି। ମା ଚିଲ ଚାରିଆଡ଼େ ତା ଛୁଆକୁ ଖୋଜେ, ହେଲେ କୋଉଠି ବି ପାଏନି। ଆଉ କିଛି ସମୟ ପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ରାସ୍ତା ଦେଇ ଯାଉଥାନ୍ତି। ମିନୁ ଚଢ଼େଇର ନଜର ହଠାତ୍ ତଳକୁ ପଡ଼ିଯାଏ। ତଳେ କଣ୍ଟା ବୁଦା ଭିତରେ ଗୋଟେ ଚଢ଼େଇ ଛୁଆ ପଡ଼ିଥାଏ। ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ଜାଗାକୁ ଚାଲି ଆସନ୍ତି। ମିନୁ ଚଢ଼େଇ ସେ କଣ୍ଟାରୁ ସେ ଚିଲ ଛୁଆଟିକୁ ବାହାର କରିଦିଏ।
କାଳୁ ଭାଇ, ଦେଖିଲ, ଏ ଚିଲ ଛୁଆଟି ଏଇ କଣ୍ଟା ଭିତରେ ପଡି କେମିତି କ୍ଷତ ବିକ୍ଷତ ହେଇଯାଇଛି। ଚାଲ, ଆମେ ୟାକୁ ବୁଲବୁଲ ଦିଦି ପାଖକୁ ନେଇଯିବା, ସେ ଆର ଟିକେ ଚିକିତ୍ସା କରିଦେବେ।
ଜାଇଁଲୁ ମିନୁ, ତୁ ତ ଏ କଣ୍ଟା ବୁଦାରୁ ଏ ଚିଲ ଛୁଆକୁ କାଢିକି ବହୁତ ବଡ଼ ସାହାଯ୍ୟ କରିଛୁ। ଏବେ ଏ ଚିଲ ଛୁଆକୁ ତୁ ଏଇଠି ଛାଡ଼ିଦେ, ଆମେ ଚାଲେ ଘରକୁ ଯିବା, ତେଣେ ଜୋରରେ ବର୍ଷା ଆସିଲାଣି।
ହେଲେ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ଏମିତିକା ଏକୁଟିଆ ଛାଡ଼ି ଯାଇପାରିବିନି। ସେ ତ ଏବେ ଏବେ ଅଣ୍ଡାରୁ ବାହାରିଛି, ସେ ଏ ଦୁନିଆ ବିଷୟରେ କଣ ଜାଣିଛି?
ତାହେଲେ ମିନୁ, ତୁ ଏବେ କଣ କରିବୁ? ଏ ଚିଲ ଛୁଆକୁ କଣ ତୋ ସାଙ୍ଗରେ ଘରକୁ ନେଇଯିବୁ?
ନାଇଁ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ପ୍ରଥମେ ବୁଲବୁଲ ଦିଦିଙ୍କ ପାଖକୁ ନେଇକି ଯିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ବୁଲବୁଲ ଡକ୍ଟରଙ୍କ ପାଖକୁ ନେଇଯାଏ ଆଉ କାଳୁ କାଉ ମଧ୍ୟ ନିଜ ଘରକୁ ଫେରିଯାଏ।
ମିନୁ, ମୁଁ ଏ ଚିଲ ଛୁଆକୁ ଔଷଧ ଦେଇ ଦେଇଛି, ତୁ ଏବେ ଏକୁ ନେଇ ତା ମା ପାଖେ ଛାଡ଼ିଦେ। ହେଲେ ବୁଲବୁଲ ଦିଦି, ମୁଁ ଏ ଚିଲ ଛୁଆର ମାକୁ କୋଉଠୁ ପାଇବି? ସେ ତ ଗୋଟେ କଣ୍ଟା ବୁଦାରେ ପଡ଼ିଥିଲା, ଆଉ ମୁଁ ତାକୁ ଉଦ୍ଧାର କରି ତୁମ ପାଖକୁ ନେଇ ଆସିଛି। ହେଲେ ମିନୁ, ଏ ଚିଲ ଛୁଆକୁ ତା ମାର ଉଷୁମ ଦରକାର, ନହେଲେ ଏ ଚିଲ ଛୁଆ ମରିଯିବ। ତାହେଲେ ବୁଲବୁଲ ଦିଦି, ମୁଁ ଗୋଟେ କାମ କରୁଛି, ଏ ଚିଲ ଛୁଆକୁ ମୁଁ ମୋ ସାଙ୍ଗରେ ଘରକୁ ନେଇଯାଉଛି। ତାକୁ ଆଜି ଗୋଟେ ଦିନ ମୋ ଘରେ ମୁଁ ରଖିଦେବି, ଆଉ କାଲି ସକାଳୁ ସକାଳୁ ବର୍ଷା ଛାଡ଼ିଲେ ମୁଁ ତା ମାକୁ ଖୋଜିବାକୁ ଚାଲିଯିବି।
ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ଘରକୁ ନେଇ ଆସିଥାଏ। ଆଉ ସେପଟେ କାଳୁ କାଉ ମଧ୍ୟ ନିଜ ଘରେ ପହଞ୍ଚି ଯାଇଥାଏ। କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ସବୁ କଥା କହିଦିଏ। ସବୁ କଥା ଶୁଣି ସାରି ଗୋରୀ ପୁରା ରାଗିଯାଏ।
କଣ ହେଲା କାଳୁ, ଆମ ଜଙ୍ଗଲରେ ପୁଣି ଚିଲ ଛୁଆ? ରହ, ସେ ଚିଲ ଛୁଆକୁ ଏବେ ଯାଉଛି ମୁଁ ମାରିଦେବି।
ରହିଯା ଗୋରୀ, ଜାଇଁଲୁ, ସେ ମିନୁ ଚଢ଼େଇ ପରା ସେ ଚିଲ ଛୁଆକୁ ତା ଘରେ ନେଇ ରଖିଛି। ସେ ଚିଲ ଛୁଆ ଦିହରେ ସେ ତ ହାତ ମରେଇ ଦବନି, ତୁ ଆଉ ମାରିବୁ କେମିତି ତାକୁ?
କଣ ହେଲା? ସେ ମିନୁର ବୁଦ୍ଧି କଣ ଗାଈ ଚରେଇବାକୁ ଯାଇଛି ନା କଣ? ସେ କଣ କିଛି ଜାଣିପାରୁନି? ଏଇ ଅଳ୍ପ ଦିନ ପୂର୍ବରୁ ପରା ସେଇ ଚିଲ ଆସି ତା ଛୁଆକୁ ମାରି ଖାଇଥିଲା।
ଜାଇଁଲୁ ଗୋରୀ, ସେ ମିନୁ ସେ ଚିଲ ଛୁଆକୁ ବଞ୍ଚେଇକି ଭାରି ମହାନ ହବାକୁ ଚାହୁଁଛି।
ଦେଖିବା ସେ କେମିତି ମହାନ ହଉଛି। ହେଇଟି କାଳୁ, ତମେ ମୋ ସାଙ୍ଗରେ ଜଲ୍ଦି ଆସ, ଆମେ ସେ ମିନୁ ଘରକୁ ଯିବା।
ତାପରେ କାଳୁ ଆଉ ଗୋରୀ କାଉ ମିନୁ ଚଢ଼େଇ ଘର ପାଖକୁ ଚାଲିଯାଆନ୍ତି ଆଉ ମିନୁ ଚଢ଼େଇର ଘର ବାହାରେ ଥାଇ କବାଟ ବାଡ଼ାନ୍ତି। କିଛି ସମୟ ପରେ ମିନୁ ଚଢ଼େଇ ମଧ୍ୟ ଘର ବାହାରକୁ ଚାଲି ଆସେ।
କାଳୁ ଭାଇ, ଗୋରୀ ଦିଦି, ତମେ ଦୁଇ ଜଣ ଏତେ ଜୋର କଣ ମୋ କବାଟକୁ ବାଡଉଛ? କବାଟକୁ କଣ ଭାଙ୍ଗିଦବ ନା କଣ? ଜାଇଁଲୁ ମିନୁ, ଜଲ୍ଦି ସେ ଚିଲ ଛୁଆକୁ ତୋ ଘରୁ ବାହାର କରେ, ନହେଲେ କିଛି ଭଲ ହବନି। ନାଇଁ ଗୋରୀ ଦିଦି, ମୁଁ ସେ ଚିଲ ଛୁଆକୁ ତମକୁ ମାରିବାକୁ ଦେବିନି। ସେଇ ଛୋଟ ଚିଲଟା ତମର କଣ କ୍ଷତି କରିଛି? ହେଇଟି ମିନୁ, ତୁ କଣ ଭୁଲିଗଲୁଣି ସେଇ ଚିଲ ଦିନେ ତୋ ଛୁଆକୁ ମାରି ଖାଇଥିଲା ବୋଲି? ହଁ ଗୋରୀ ଦିଦି, ମୋର ମନ ଅଛି, ସେ ଚିଲ ମୋ ଛୁଆକୁ ମାରି ଖାଇ ଦେଇଥିଲା। ହେଲେ ଏ ଛୋଟ ଚିଲ ମୋର କିଛି ବି କ୍ଷତି କରିନି। ମୁଁ ଆକୁ ବେକାରଟାରେ କଣ ପାଇଁ ଅସୁବିଧାରେ ପକେଇବି?
ଏମିତି କହି ମିନୁ ଚଢ଼େଇ ତା ଘରର କବାଟକୁ ବନ୍ଦ କରିଦିଏ।
ଗୋରୀ, ଏବେ ଆମେ କଣ କରିବା? ମିନୁ ତ ତା କବାଟକୁ ବନ୍ଦ କରିଦେଲା।
ହେଇଟି କାଳୁ, ଚାଲ ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି କରିଦବା। ତାପରେ ସମସ୍ତେ ଆସି ମିନୁ ଚଢ଼େଇ କବାଟ ବାଡ଼େଇବା। ଦେଖିବା ମିନୁ ଚଢ଼େଇ କେମିତି କବାଟ ଖୋଲିବନି। ଆଉ ମିନୁ ଯେତେବେଳେ ତା କବାଟ ଖୋଲିବ, ଆମେ ସବୁ ପକ୍ଷୀ ମିଶି ସେ ଚିଲକୁ ମାରିଦବା।
ତାପରେ କାଳୁ ଆଉ ଗୋରି କାଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ଗୋଟିଏ ଜାଗାରେ ଏକାଠି କରନ୍ତି ଆଉ ସେ ଚିଲ ଛୁଆକୁ କେମିତି ମାରିବେ ସେଇ ବିଷୟରେ ଯୋଜନା କରନ୍ତି।
ଦେଖ ସାଙ୍ଗମାନେ, ମିନୁ ତା ଘରେ ଗୋଟେ ଚିଲ ଛୁଆକୁ ଆଣି ପାଳିଛି। ସେ ମିନୁଟା ତ ବୋକିଟା, ସେ କଣ ଜାଣିଛି ସେଇ ଚିଲ ଛୁଆ ଦିନେ ବଡ଼ ହୋଇ ଆମ ସମସ୍ତଙ୍କର କ୍ଷତି କରିବ। ହଁ ଗୋରି ଦିଦି, ତମେ ପୁରା ଠିକ କହିଛ। ସେ ଚିଲ ତ ଆମ ଛୁଆମାନଙ୍କୁ ବହୁତ ଖାଇଛି। ଏବେ ଆମ ପାଳି, ଚାଲ ଆମେ ସମସ୍ତେ ମିଶି ସେ ଚିଲ ଛୁଆକୁ ମାରିଦବା। ରୁହ ସାଙ୍ଗମାନେ, ଯଦି ମିନୁ ଚାହୁଁଛି ସେ ଚିଲ ଛୁଆକୁ ବଞ୍ଚେଇବା ପାଇଁ, ତାହେଲେ ଏଥିରେ ଅସୁବିଧା କଣ ଅଛି? ଆମେ କାଲି ସକାଳୁ ସମସ୍ତେ ମିଶି ସେ ଚିଲ ଛୁଆକୁ ପାହାଡ଼ ପାଖ ଜଙ୍ଗଲରେ ଛାଡ଼ି ଦେଇ ଆସିବା।
ଜାଇଁଲ ଝୁନୁ ଦିଦି, ତମେ ସେ ମିନୁ ପରିକା ଆଉ କଥା କୁହନି। ତମେ ଆମ ସାଙ୍ଗରେ ଚାଲ, ସେ ଚିଲର ଛୁଆକୁ ଆମେ ଏ ଜଙ୍ଗଲରୁ ବାହାର କରିବାକୁ ଯିବା।
ତାପରେ କାଳୁ କାଉର କଥା ଶୁଣି ଝୁନୁପାରା ବି ବଦଳିଯାଏ ଆଉ ସେମାନେ ସମସ୍ତେ ମିଶି ସେତିକି ବେଳେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମିନୁ, ତୋ ସାଙ୍ଗରେ ଆମର କିଛି ବି ଅସୁବିଧା ନାହିଁ। ତୋ ସାଙ୍ଗରେ ଏ ଚିଲ ଛୁଆ ରହିପାରିବନି। ତୁ ଏ ଚିଲ ଛୁଆକୁ ବାହାରକୁ ବାହାର କରିଦେ। ଏ ପକ୍ଷୀମାନେ ସବୁ ସେ ଚିଲ ଛୁଆକୁ ମାରି ଦିଅନ୍ତୁ। ମୁଁ ବୁଝିପାରୁନି, ଏ ନିରୀହ ଛୋଟ ଚିଲଟି ତୁମମାନଙ୍କର କଣ କ୍ଷତି କରିଛି? ତୁମେମାନେ କଣ ପାଇଁ ତା ପଛରେ ପଡିଯାଇଛ? ଏ ଛୋଟ ଚିଲଟା କାହାର ବା କିଛି କ୍ଷତି କରିବ? ଜାଇଲୁ ମିନୁ, ଏ ଛୋଟ ଚିଲଟା ଏବେ ସିନା ଆମର କିଛି କ୍ଷତି କରିନି, ସେ ଯେତେବେଳେ ବଡ ହୋଇଯିବ ଆମ ସମସ୍ତଙ୍କ ଛୁଆକୁ ମାରି ଖାଇଦବ। ଆଉ ତୁ ସେତେବେଳେ ଆଉ କହିବୁନି ଯେ ଏ ଚିଲ ପୁଣି ଆମ ଛୁଆକୁ ମାରିଦେଲା ବୋଲି।
ସେମାନେ ସମସ୍ତଙ୍କୁ ମିନୁ ଚଢ଼େଇ ଏମିତି କହି ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ସେମାନଙ୍କଠାରୁ ଲୁଚି ପଳେଇ ଆସେ। ଆଉ ସେ ସବୁ ପକ୍ଷୀମାନେ ମଧ୍ୟ ମିନୁ ଚଢ଼େଇର ପିଛା କରନ୍ତି। ହେଲେ ମିନୁ ଚଢ଼େଇ ବହୁ ଦୂର ଉଡ଼ିଲା ପରେ ଗୋଟେ ଗଛ କୋରଡ଼ରେ ଲୁଚିଯାଏ। ତାପରେ ସବୁ ପକ୍ଷୀମାନେ ସବୁ ପଟ ଦିଗକୁ ଯାଇ ଖୋଜନ୍ତି, ହେଲେ କେହି ବି ମିନୁ ଚଢ଼େଇ ଓ ଚିଲ ଛୁଆକୁ ପାଆନ୍ତିନି। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଧରି ଗଛ ଉପରକୁ ଆସିଯାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ସେପଟେ ମା ଚିଲ ନିଜ ଛୁଆକୁ ନ ପାଇ କାନ୍ଦୁଥାଏ।
ଆରେ ଚମ୍ପା, ତୁ କିଛି ଖାଇଦେ। ତୁ କାଲି ଦିନ ସାରା କିଛି ବି ଖାଇନୁ, ଆଉ ଆଜି ସକାଳୁ ବି।
କେମିତି ଖାଇବି କହିଲ? କାଲିଠାରୁ ମୋ ଛୁଆ ବି କିଛି ଖାଇନଥିବ। ମୋ ଛୁଆ ଏବେ କୋଉଠି ଥିବ?
ଚମ୍ପା, ମତେ ବି କଷ୍ଟ ହଉଛି। ଆମ ପୁଅ ଏ ଝଡ଼ ତୋଫାନରେ ଆଉ ବଞ୍ଚି ନଥିବ।
ଭଗବାନ ଆମକୁ କେତେ ଦିନ ପରେ ଟିକେ ଖୁସି ଦେଇଥିଲେ, ସେଇଟା ପୁଣି କିଛି ସମୟ ପାଇଁ। ସେ ଆମଠାରୁ ଆମ ପୁଅକୁ ବି ଛଡ଼େଇ ନେଲେ।
ଚମ୍ପା, ସେ ଯାହା ହବାର ଥିଲା ହେଇଗଲା। ତୁ ଆଉ ଏତେ ସେ କଥା ମନ ପକେଇକି କାନ୍ଦେନି। ମୁଁ ଯାଉଛି, ତୋ ପାଇଁ ଜଙ୍ଗଲରୁ କିଛି ତାଜା ତାଜା ମାଂସ ନେଇ ଆସିବି, ତୁ ଖାଇବୁ।
ଆଉ ତାପରେ ସେ ବାପା ଚିଲଟି କିଛି ଖାଇବା ସଂଗ୍ରହ କରିବା ପାଇଁ ଚାଲିଯାଏ।
ଆରେ, ଏ ଚିଲ ଛୁଆକୁ ତ ଭୋକ ଲାଗିବଣି। ମୁଁ ଯାଉଛି ଆ ପାଇଁ କିଛି ଖାଇବା ଆଣିବି। ହେଲେ ମୁଁ ଆକୁ ଯଦି ଏକୁଟିଆ ଛାଡ଼ିକି ଯିବି, ସେ କାଉମାନେ ତ ଆକୁ ଆସି ଖାଇଦେବେ। ମତେ କିଛି ନା କିଛି କରିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ପାଖରେ ଥିବା କଳା ଅଙ୍ଗୁରୁ ଗଛରୁ କିଛି ଅଙ୍ଗୁରୁ ତୋଳି ଆଣେ ଆଉ ସେ ଚିଲ ଦିହରେ ସେ ଅଙ୍ଗୁରକୁ ଚିପୁଡ଼ି ତା ରସ ଲଗେଇ ଦିଏ। ସେ ଚିଲଟି ପୁରା କାଉ ଛୁଆ ପରି ଦେଖାଯାଏ।
ଯାହା ହଉ, ଏବେ ଚିଲର ରଙ୍ଗ କଳା ହେଇଗଲା। ଏବେ ଯଦି ସେ କାଉମାନେ ଏଠାକୁ ଆସନ୍ତି, ତାହେଲେ ଏ ଚିଲ ଛୁଆକୁ ଚିହ୍ନି ପାରିବେନି। ମୁଁ ଯାଉଛି ଏ ଚିଲ ଛୁଆ ପାଇଁ କିଛି ଖାଇବା ନେଇ ଆସିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଗୋଟେ ଗଛ ଆଢୁଆଳରେ ଲୁଚେଇ ଦିଏ। ଆଉ ମିନୁ ଚଢ଼େଇ ଚାଲିଯାଏ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ। ଆଉ ସେପଟେ ସେ ବାପା ଚିଲଟି ମଧ୍ୟ ନଦୀରେ ପାଣି ପିଇ ବସିଥାଏ। ସେଇ ବାପା ଚିଲର ନଜର ସେ କାଉ ଛୁଆ ଉପରେ ପଡ଼ିଯାଏ।
ଆରେ, ସେଠି କଣ ଗୋଟେ କାଉ ଛୁଆ ଲୁଚିକି ବସିଛି। ଯା ହଉ, ମୋ ଚମ୍ପା ଏ ତାଜା ତାଜା କାଉ ମାଂସ ଖାଇଲେ ତା ମନ ଟିକେ ଖୁସି ହୋଇଯିବ। ମୁଁ ଯାଏ, ସେ କାଉ ଛୁଆକୁ ମୋ ସାଙ୍ଗରେ ନେଇଯିବି।
ତାପରେ ସେ ବାପା ଚିଲଟି ସେ କାଉ ଛୁଆଟିକୁ ନବା ପାଇଁ ଆସେ ଆଉ ତାକୁ ନିଜ ପଞ୍ଝାରେ ନେଇଯାଏ। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆ ପାଇଁ ଖାଇବା ନେଇ ଆସେ, ହେଲେ ସେଠାରେ ସେ ଚିଲ ଛୁଆ ନଥାଏ।
ଆରେ, ଏ ଚିଲ ଛୁଆ ଏଠୁ କୁଆଡ଼େ ଗଲା? ଆକୁ ଆଉ କୋଉ କାଉ ନେଇ ଖାଇଦେଇନି ତ? ମୁଁ ଯାଏ ଦେଖେ ସେ ଚିଲ ଛୁଆ କୁଆଡ଼େ ଗଲା।
ଏମିତି କହି ମିନୁ ଚଢ଼େଇ ସେ ଚିଲ ଛୁଆକୁ ଖୋଜିବା ପାଇଁ ଚାଲିଯାଏ। ବାପା ଚିଲ ଯେତେବେଳେ ସେ କାଉ ଛୁଆକୁ ଚମ୍ପା ପାଖକୁ ନେଇ ଆସେ, ଚମ୍ପା କୁହେ,
ହେଇଟି, ତମେ ଏ କାଉ ଛୁଆକୁ କଣ ପାଇଁ ନେଇ ଆସିଛ? କୋଉ ମାର କୋଳକୁ ପୁଣି ଖାଲି କରି ଚାଲି ଆସିଲ?
ଚମ୍ପା ଚିଲର ପାଟି ଶୁଣି ଚିଲ ଛୁଆଟି ଚମ୍ପା ପାଖକୁ ଚାଲିଯାଏ।
ଆଲୋ ଚମ୍ପା, ତୁ ଏ କାଉ ଛୁଆକୁ ଖାଇଦେ, ଇଏ ବହୁତ କଅଁଳିଆ ଅଛି, ତତେ ଟିକେ ଭଲ ଲାଗିବ।
ହେଇଟି ଶୁଣୁଛ, ମତେ ଲାଗୁଛି ଏ କାଉ ଛୁଆଟା ତା ମାକୁ ହରେଇଛି। ମୁଁ ଏ କାଉ ଛୁଆକୁ ମାରି ଖାଇବିନି।
ଆଉ ସେପଟେ ମିନୁ ଚଢ଼େଇ ସେ ଛୋଟ ଚିଲକୁ ଖୋଜି ଖୋଜି ଶେଷରେ ସେ ଚିଲମାନଙ୍କ ପାଖରେ ଯାଇ ପହଞ୍ଚିଯାଏ। ଆଉ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ମା କୋଳରେ ଦେଖି ସବୁ ବୁଝିଯାଏ। ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କୁହେ।
ଛୋଟ ଚଢ଼େଇ, ତମକୁ ବହୁତ ଧନ୍ୟବାଦ। ତମେ ଯଦି ନଥାନ୍ତ ତାହେଲେ ମୋ ଛୁଆ ମରିଯାଇଥାନ୍ତା। ମୁଁ ତମକୁ କଥା ଦଉଛି, ମୁଁ ଆଜିଠାରୁ କୋଉ ଛୁଆଙ୍କୁ ଖାଇବିନି।
ହଁ ଛୋଟ ଚଢ଼େଇ, ତମେ ଆମ ହଜିଲା ପୁଅକୁ ଆମକୁ ଫେରେଇ ଦେଇଛ। ଆମେ ତମକୁ କଥା ଦଉଛୁ, ଆମେ ଏବେ ମାଂସ ଖାଇବା ଛାଡ଼ିଦବୁ ଆଉ ଜଙ୍ଗଲର କୌଣସି ପକ୍ଷୀକୁ ବି ମାରିବୁନି।
ସେ ଚିଲମାନଙ୍କ ମୁହଁରୁ ଏମିତି କଥା ଶୁଣି ମିନୁ ଚଢ଼େଇ ଖୁସି ହୋଇଯାଏ ଆଉ ଖୁସି ଖୁସି ନିଜ ଜଙ୍ଗଲକୁ ଫେରିଆସେ। ଆଉ ସେପଟେ ଚିଲର ପରିବାର ନିଜ ହଜିଲା ପୁଅକୁ ପାଇ ଭାରି ଖୁସି ହଉଥାନ୍ତି ଆଉ ଜଙ୍ଗଲରେ କୌଣସି ପକ୍ଷୀକୁ ମାରି ତାର ମାଂସ ବି ଖାଆନ୍ତିନି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you. ଦୂର ଏକ ଜଙ୍ଗଲରେ ଗୋଟିଏ କାଉର ପରିବାର ରୁହନ୍ତି। ସେ କାଉର ପରିବାର ବହୁତ ବଦମାସ। ସେ ତାଙ୍କ ଜଙ୍ଗଲର ସବୁ ପକ୍ଷୀଙ୍କୁ ଭାରି ହଇରାଣ କରନ୍ତି, ମିଛ ସତ କହିକି ତାଙ୍କଠାରୁ ସବୁ ଲୁଟି ନିଅନ୍ତି। ହେଲେ ଏବେ ସେ ଜଙ୍ଗଲର ପକ୍ଷୀମାନେ ସମସ୍ତେ ଜାଣିଗଲେଣି ଗୋରି ଆଉ କାଳୁ କାଉ ବହୁତ ବଦମାସ ବୋଲି। ସେଥିପାଇଁ ସେମାନେ ଗୋରି ଆଉ କାଳୁ କାଉକୁ ଜମା ବି ଭରସା କରନ୍ତିନି। ଦିନେ ଗୋରି ଆଉ କାଳୁ କାଉ ରାତିରେ ବସି ନିଜ ବସାରେ କଥା ହୁଅନ୍ତି।
କାଳୁ, ଏବେ କଣ ଆମେ ଭୋକରେ ମରିବା? ଏଠାକାର ପକ୍ଷୀ ତ ଆମକୁ କେହି ବି ବିଶ୍ୱାସ କରୁନାହାନ୍ତି। ମୋର ଭାରି ଇଚ୍ଛା ହଉଛି, ମୁଁ କେବେଠାରୁ କୋଉ ଚଢ଼େଇର ଅଣ୍ଡାକୁ ପିଇନି। କାଳୁ, ମୋ ସୁନ୍ଦରିଆ ସ୍ୱାମୀ, ତମେ ଗୋଟେ କିଛି କର, ତମ ସ୍ତ୍ରୀର ମନ କଥା ଟିକେ ବୁଝ।
ଯାଇଲୁ ଗୋରି, ଏବେ ଆମକୁ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ଆଉ ଗୋଟେ ଜଙ୍ଗଲ ଯାଇ ସେଠାକାର ପକ୍ଷୀଙ୍କୁ ଓଲା ବନେଇକି ତାଙ୍କ ଅଣ୍ଡା ପିଇବାକୁ ହବ।
ମୁଁ ଜାଣିଥିଲି ମୋ ସ୍ୱାମୀ ମୋ ପାଇଁ କିଛି ନା କିଛି କରିବେ। ଆଉ ପାଖ ଜଙ୍ଗଲକୁ ଆମେ କାଲି ସକାଳୁ ଚାଲିଯିବା।
ତାପରେ ଗୋରି ଆଉ କାଳୁ କାଉ ଶୋଇପଡ଼ନ୍ତି। ଆଉ ଯେତେବେଳେ ସକାଳ ହୁଏ, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠି ପାଖ ଜଙ୍ଗଲକୁ ଚାଲିଯାଆନ୍ତି। ସେମାନେ ଗଲାବେଳେ ରାସ୍ତାରେ ଝୁନୁପାରାକୁ ଦେଖନ୍ତି ଆଉ ସିଧା ଯାଇ ଝୁନୁପାରା ପାଖରେ ପହଞ୍ଚି ଯାଆନ୍ତି।
ପାରା ଭଉଣୀ, ଆମେ ବହୁତ ଦୂରରୁ ଆସିଛୁ, ଆଉ ପଶ୍ଚିମ ପଟ ଜଙ୍ଗଲକୁ ଯିବା ପାଇଁ ଆମକୁ ଆହୁରି 2 ଦିନ ଲାଗିବ। ତମେ କଣ ଆମକୁ ତମ ଘରେ ଗୋଟେ ଦିନ ପାଇଁ ରହିବାକୁ ଦବ?
ହଁ, ଆମେ ଗୋଟେ ଦୁଇ ଦିନ ବିଶ୍ରାମ ନେଇ ଆମେ ଆମ ଲକ୍ଷ୍ୟସ୍ଥଳରେ ଚାଲିଯିବୁ।
ଆଚ୍ଛା, ଆପଣମାନଙ୍କୁ କୁଆଡ଼େ ଯିବାର ଅଛି? ଆମେ ପଶ୍ଚିମ ଦିଗ ଜଙ୍ଗଲକୁ ଯାଉଥିଲୁ। ସେ କଥା କଣ କି ପାରା ଭଉଣୀ, ସେ ପଶ୍ଚିମ ପଟ ଜଙ୍ଗଲରେ ମୋ ଖୁଡ଼ି ଅଛନ୍ତି। ତାଙ୍କ ଦେହ ବହୁତ ଖରାପ ଥିବାରୁ ସେ ଆମକୁ ଖବର ପଠେଇଥିଲେ, ଆମେ ତାଙ୍କୁ ଦେଖିବାକୁ ଯିବୁ।
ଠିକ୍ ଅଛି ତାହେଲେ, ଯଦି ତମେ ଗୋଟେ ଦୁଇ ଦିନ ମୋ ଘରେ ରହିବାକୁ ଚାହୁଁଛ ତାହେଲେ ତମେ ରହିପାର। ଝୁନୁପାରାର କଥା ଶୁଣି ଗୋରି ଆଉ କାଳୁ କାଉ ଭାରି ଖୁସି ହେଇଯାଆନ୍ତି, କାହିଁକି ନା ସେମାନେ ଯାହା ଚାହୁଁଥିଲେ ସେଇଆ ହେଇଯାଏ। ତାପରେ ଝୁନୁପାରା ସେମାନଙ୍କୁ ନେଇ ନିଜ ଘରକୁ ଚାଲିଯାଏ।
ଆଚ୍ଛା ପାରା ଭଉଣୀ, ଇଏ କଣ ତମ ଭଉଣୀ? ହଁ, ମୁଁ ତାଙ୍କ ଭଉଣୀ। ସତରେ ତମେ ତ ବହୁତ ସୁନ୍ଦର। ଆଉ ଏ ଅଣ୍ଡା ଦୁଇଟି କଣ ତମର? ଏ ଅଣ୍ଡା ଦୁଇଟି ମଧ୍ୟ ତମଠାରୁ ବହୁତ ସୁନ୍ଦର ହୋଇଛନ୍ତି।
ଜାଇଁଲ କାଉମାନେ, ଏଇଟା ହଉଛି ମୋ ଭଉଣୀର ପ୍ରଥମ ଅଣ୍ଡା। ଆମେ ଆମ ଅଣ୍ଡାକୁ ଭାରି ଭଲ ପାଉ। ତାପରେ ସେମାନେ ସମସ୍ତେ ଖାଇବା ଖାଇ ଶୋଇପଡ଼ନ୍ତି। ହେଲେ ଗୋରି ଆଉ କାଳୁ କାଉ ଆଖିରେ ଜମାରୁ ବି ନିଦ ନଥାଏ। ଆଉ ଅଧରାତିରେ ଗୋରି ତା ସ୍ୱାମୀ କାଳୁକୁ କୁହେ,
ହେଇଟି କାଳୁ, ସେ ଅଣ୍ଡାକୁ ଦେଖିକି ମୋ ମୁହଁରେ ପୁରା ପାଣି ଆସିଗଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ଜାଇଁଲୁ ଗୋରି, ଏବେ ସେ ସମୟ ଆସିନି, ତୁ ଶୋଇପଡ଼। କାଲି ସକାଳୁ ସକାଳୁ ଆମେ ଉଠି ଏ ଅଣ୍ଡାକୁ ପିଇ ଦେଇ ଆମେ ଆମ ଜଙ୍ଗଲକୁ ଚାଲିଯିବା। ଏକଥା ଯେମିତି କାହାକୁ ଖବର ନ ହୁଏ।
ତାପରେ କାଳୁ ଆଉ ଗୋରି କାଉ ସେମିତି ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ସେମାନେ ସମସ୍ତେ ଉଠି ପଡ଼ନ୍ତି।
ପାରା ଭଉଣୀ, କଣ ତମେ ଆମକୁ ତମ ଜଙ୍ଗଲ ବୁଲେଇକି ଟିକେ ଦେଖେଇବନି?
କାହିଁକି ନୁହେଁ ଗୋରି ଭଉଣୀ, ମୁଁ ମୋ ଜଙ୍ଗଲ ସାରା ତମକୁ ବୁଲେଇ ଦେଖେଇବି ଆଉ ମୋ ସାଙ୍ଗମାନଙ୍କ ସହିତ ତମକୁ ପରିଚୟ ମଧ୍ୟ କରେଇଦେବି।
ଲୁସି, ତମେ ବି ଆମ ସାଙ୍ଗରେ ଆସ, ବହୁତ ମଜା ଲାଗିବ। ନାଇଁ ନାଇଁ, ମୁଁ ଯାଇପାରିବିନି, ମତେ ମୋ ଅଣ୍ଡା ପାଖରେ ବସି ତାର ଦେଖାଶୁଣା କରିବାକୁ ପଡିବ। ହେଲେ ଲୁସି, ଆମେ ତ ଅଳ୍ପ ସମୟ ପରେ ଫେରି ଆସିବା, ତମେ ବି ଆମ ସାଙ୍ଗରେ ଆସ। ଚାଲ ଲୁସି, ସେମାନେ ଆମ ଅତିଥି, ସେମାନଙ୍କ କଥା ରକ୍ଷା କରିବା ଆମର କର୍ତ୍ତବ୍ୟ। ତାହେଲେ ଠିକ ଅଛି ଦିଦି, ମୁଁ ତମ ସାଙ୍ଗରେ ଯିବି, ହେଲେ ବାଟରେ ମୋ ସାଙ୍ଗ ସହିତ ମତେ ଦେଖା କରିବାର ଅଛି।
ତାପରେ ସେମାନେ ସମସ୍ତେ ବୁଲିବାକୁ ଚାଲିଯାଆନ୍ତି। ଆଉ ଅଳ୍ପ ଦୂରରେ ମିଟୁ ଶୁଆ ଓ ମିନୁ ଚଢ଼େଇ ନଦୀ ପାଖରେ ବସିଥାନ୍ତି। ଝୁନୁ ପାରା ନିଜ ନୂଆ ସାଙ୍ଗମାନଙ୍କୁ ନେଇ ସେଇ ନଦୀ ପାଖକୁ ଚାଲି ଆସେ।
ଝୁନୁ ଦିଦି, ଏମାନେ ସମସ୍ତେ କିଏ ତମ ସାଙ୍ଗରେ ଆସିଛନ୍ତି? ଜାଣିଲୁ ମିନୁ, ଏ କାଉମାନେ ପଶ୍ଚିମ ପଟ ଜଙ୍ଗଲକୁ ଯାଉଥିଲେ ଆଉ ସେମାନେ ଥକି ଯାଇଥିଲେ, ସେଥିପାଇଁ ମୋ ଘରେ ଗୋଟେ ଦୁଇ ଦିନ ବିଶ୍ରାମ ନେଇଯିବେ, ତାପରେ ସେମାନେ ପୁଣି ତାଙ୍କ କାମରେ ଚାଲିଯିବେ। ହେଲେ ଝୁନୁ ଦିଦି, ମୁଁ ଶୁଣିଛି ଏ କାଉମାନେ କୁଆଡେ ବହୁତ ବଦମାସ।
ମିଟୁ ଶୁଆର କଥା ଶୁଣି ଗୋରି ଆଉ କାଳୁ କାଉ ଡରିଯାଆନ୍ତି।
ମରିଗଲି ବୋଉଲୋ, ମୋ ପେଟ। କାଳୁ, ତମେ ଜଲ୍ଦି ମତେ ଝୁନୁ ଦିଦିଙ୍କ ଘରକୁ ନେଇ ଚାଲ, ସେଠାରେ ମୁଁ ଟିକେ ଶୋଇ ପଡ଼ିଲେ ମତେ ଭଲ ଲାଗିବ। କାଳୁ ଭାଇ, ତମେ ଜଲ୍ଦି ଚାଲିଯାଅ, ଗୋରି ଭାଉଜଙ୍କୁ ନେଇ ଆମ ଘରେ ଶୁଆଇ ଦେଇଥିବ, ସେଠାରେ ସିଏ ବିଶ୍ରାମ ନଉଥିବେ। ଆଉ ଲୁସି ଆଉ ମୁଁ ଯାଇ କିଛି ଖାଦ୍ୟ ନେଇ ତୁମମାନଙ୍କ ପାଇଁ ଯାଉଛୁ।
ଠିକ ଅଛି ପାରା ଭଉଣୀ, ମୁଁ ଗୋରୀକୁ ନେଇ ତୁମ ଘରକୁ ଚାଲି ଯାଉଛି।
ଆଉ ତାପରେ ଗୋରି ଆଉ କାଳୁ କାଉ ସେଠାରୁ ସିଧା ଚାଲିଯାଆନ୍ତି ଝୁନୁ ପାରା ଘରକୁ। ଆଉ ଝୁନୁ ପାରା ନିଜ ଭଉଣୀ ଲୁସିକୁ ନେଇ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ।
ଜାଇଲୁ ମିନୁ, ମତେ କିଛି ଠିକ ଲାଗୁନି, ଏ କାଉମାନେ ଏମିତିରେ ଝୁନୁ ଦିଦି ଘରେ ନଥିବେ, ସେମାନଙ୍କର କିଛି ନା କିଛି ଚକ୍କର ଥିବ। ହଁ ମିଟୁ ଶୁଆ, ତମେ ଠିକ କହିଛ, ମତେ ବି କିଛି ଠିକ ଲାଗୁନି। ଏ କାଉମାନଙ୍କ ଉପରେ ମୋର କାହିଁ ସନ୍ଦେହ ହଉଛି। ଚାଲ ଆମେ ଦୁଇ ଜଣ ମିଶି ସେମାନଙ୍କର ପିଛା କରିବା।
ତାପରେ ମିଟୁ ଶୁଆ ଓ ମିନୁ ଚଢ଼େଇ ସେମାନଙ୍କର ପିଛା କରି ଝୁନୁ ପାରାର ଝରକା ପାଖରେ ଯାଇ ଲୁଚି ବସନ୍ତି।
ହେଇଟି କାଳୁ, ଆମ ପାଖରେ ସମୟ ବହୁତ କମ ଅଛି, ଚାଲ ଜଲ୍ଦି ଜଲ୍ଦି ତମେ ଗୋଟେ ଅଣ୍ଡା ଆଉ ମୁଁ ଗୋଟେ ଅଣ୍ଡା ଦି ଜଣ ପିଇ ଦେଇ ଏଠୁ ଶୀଘ୍ର ଚାଲିଯିବା, ନହେଲେ ସେ ପାରାମାନେ ଏଠାକୁ ଚାଲି ଆସିବେ।
ଗୋରି, ତୁ ତ ଭଲ ଅଭିନୟ କରୁଛୁ। ଏମିତି କାନ୍ଦୁଥିଲୁ ଯେମିତି ସତରେ ତୋ ପେଟ କଣ ହଉଛି। ମୁଁ ତ ଭାବିଲି ତୁ ସତରେ ଏମିତି କାନ୍ଦୁଛୁ।
ହେଇଟି କାଳୁ, ତମେ ମତେ କଣ ଭାବୁଛ କି? ମତେ କଣ ଅଭିନୟ ଆସେନି? ମତେ ତ ଭଲ ଅଭିନୟ ଆସେ।
ଆଉ ସେପଟେ ମିନୁ ଚଢ଼େଇ ଓ ମିଟୁ ଶୁଆ ଝରକା ପାଖରେ ଥାଇ ସବୁ ଶୁଣନ୍ତି।
ତାହେଲେ କାଉମାନେ, ତମେ ମାନେ କଣ ଏଠାକୁ ମୋ ସାଙ୍ଗମାନଙ୍କର ଅଣ୍ଡା ପିଇବାକୁ ଆସିଥିଲ? କଣ ଆମେ ତୁମ ସାଙ୍ଗକୁ ଅଣ୍ଡା ପିଇବାକୁ ଆସିଥିଲ? ଯା, ତମେ କଣ ପାଗଳ ହେଇଗଲଣି କି? ହଁ ହଁ କାଉମାନେ, ଆମେ ପିଆଇ ଦବୁ, ଆମ ସାଙ୍ଗର ଅଣ୍ଡା ଆଣି ଆମେ ତମକୁ ପିଆଇ ଦେବୁ, ଏଇନା ରୁହ।
ତାପରେ ମିନୁ ଚଢ଼େଇ ଓ ମିଟୁ ଶୁଆ ଦୁହେଁ ମିଶି ସେ କାଉ ଦୁଇ ଜଣକୁ ବହେ ଛେଚନ୍ତି। ସେ କାଉ ଦୁଇ ଜଣ ବୋପାଲ ମାଆଲ କହି ନିଜ ଜଙ୍ଗଲକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଝୁନୁ ପାରା ଓ ଲୁସି ପାରା ନିଜ ଘରକୁ ଫେରି ଆସନ୍ତି। ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କହିଦିଏ।
ସାଙ୍ଗମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ମୋ ଭଉଣୀର ଅଣ୍ଡାକୁ ଠିକ ସମୟରେ ଆସି ରକ୍ଷା କରିଦେଲ, ନହେଲେ ତ ସେ କାଉମାନେ ଏ ଅଣ୍ଡାକୁ ପିଇ ସାରନ୍ତେଣି। ହଁ ମିନୁ ଦିଦି, ତମେ ଦୁଇ ଜଣ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ ମୁଁ ମୋ ଅଣ୍ଡାକୁ ଫେରି ପାଇନଥାନ୍ତି। ଆଚ୍ଛା ଠିକ ଅଛି, ଯାହା ହବାର ତ ହେଇଗଲା। ଏବେ ଆମେ ସମସ୍ତେ ଗୋଟେ କଥା ମନେ ରଖିବା, କୌଣସି ଅଚିହ୍ନା ପକ୍ଷୀକୁ ଆମେ ଆମ ଘରେ ଆଶ୍ରୟ ଦବା ନାହିଁ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମେ କୌଣସି ଅଚିହ୍ନା ପକ୍ଷୀକୁ ଆମ ନିଜ ଘରେ ଆଶ୍ରୟ ଦବା କଥା ନୁହେଁ।